ଆମ ପାଇଁ ପୁରା ଲାଇନ୍ କ୍ଲିଅର।
ତୁ ଏଠି କାହା ପାଇଁ?
କଂଗ୍ରେସ ପାଇଁ।
ଆଉ ଜୟ ଢୋଲକିଆ କଣ କହୁଥିଲେ?
ସେ ଗୋଟେ ଗୁଜୁରାଟରୁ କ୍ୟାଣ୍ଡିଡେଟ୍ ମିଳିଲାନି, ସେ ଗୁଜୁରାଟରୁ ଆଣିକି ଠିଆ କରେଇଲେ। ଆଙ୍କୁ କ୍ୟାଣ୍ଡିଡେଟ୍ ମିଳିଲାନି, ବରଗଡ଼ରୁ ନେଇକି ଠିଆ କରେଇଲେ। ତେଣୁ ଲୋକାଲ ଲୋକ ହେଲା କିଏ? ଘାସିରାମ ମାଝୀ। ଲୋକାଲ ଆଦିବାସୀ ଘାସିରାମ ମାଝୀ।
ଏଟା ବିଜେଡିର ଗଡ଼ ବା।
କାହାର ମୁଁ କହିପାରିବିନି, ମାମୁଁ ଘର କି ଅପା ଘର କି ଦେଇ ଘର, ତାଙ୍କ ଘର ନୁହଁ, ତାଙ୍କ ଘର ଗୁଜୁରାଟ।
କାହା ଘର?
ଯୋଉ କ'ଣ ଜୟ
ସିଏ ଜୟ ଢୋଲକିଆ।
ଜୟ ଢୋଲକିଆ।
ତାଙ୍କର ବା ବେପାର ଚାଲିଛି, ବିଜନେସ୍।
ତାଙ୍କର ମହାରାଷ୍ଟ୍ରରେ ଚାଲିଛି, ବମ୍ବେରେ, ଗୁଜୁରାଟରେ ଚାଲିଛି, ଛତିଶଗଡ଼ରେ ଚାଲିଛି।
ତାଙ୍କର ପୁଅ ଓଡ଼ିଆ ଜାଣିନାହାନ୍ତି ବୋଲି ବିଜେଡି ଟିକେଟ ଦେଲାନି।
ଏ ଯୋଉ ଶାହ ହୋମ ମିନିଷ୍ଟର ତାଙ୍କର ବନ୍ଧୁ, ସେ ନେଇଛନ୍ତି ତାକୁ। ଇଏ କେହି ନାହାନ୍ତି। ଏ ମୋହନ ଫୋନ କ'ଣ କାମକୁ? ଇଏ ଯୋଉ ମନମୋହନ କହୁଛି ସେ କ'ଣ କାମକୁ? ଏଠି ଯାହା ହଉଛି ସାଡ଼ୁ ନା। ଆଉ ଉପରେ ଧର୍ମେନ୍ଦ୍ର ଅଛନ୍ତି, ସେପଟେ ରେଲୱେ ମନ୍ତ୍ରୀ ଅଷ୍ଟମ ବୈଷ୍ଣବ ଅଛନ୍ତି, ନିଜେ ଶାହା ଅଛନ୍ତି। ଓଡ଼ିଶା ଶାହା ବୁଝୁଛୁ ନା ଆଉ ସେଇଆ ତ। ତାଙ୍କ ବା କେମିତି ଓଡ଼ିଆ ଜାଣିବେ, ଗୁଜୁରାଟୀ। ତେଣୁକରି ଏଠି ପିଓର ଗୁଆ ଘିଅ, ଗୁଆ ଘିଅ ଘାସିରାମ ମାଝୀ, ଗୁଆ ଘିଅ ଆଦିବାସୀ ଘାସିରାମ ମାଝୀ।
ଏତେ ଥର ହାରିଲେଣି, ଏଥର କଣ ଜିତିବେ?
ଏ ଜିତିକି ଅଛି, ଏଥର ଜିତିକି ଅଛି ସେ।
ଆଗକୁ ଟିକେ ବୁମଟା ନଉନ।
ହଁ ତ, ସେ ସେମିତି ବାନ୍ଧୁଥାନ୍ତୁ ମାଇକି ଲଗେଇକି, ଆମେ ଯାଇ ଭାଷଣ ଦଉଥାଉ, ଭଲ ହବ।
ପୀତବାସ ପଣ୍ଡା।